ଦେଖିବାକୁ ମିଳିଛି ଚୀନର ଉନ୍ମୁତକାଣ୍ଡ। ଦିନକୁ ଦିନ ଦାଦାଗିରି ଦେଖାଇବାରେ ଲାଗିଛି ଚୀନ୍। ଭାରତ ସୀମା ଭିତରେ ପଶି ଜଣେ 17 ବର୍ଷୀୟ ଯୁବକଙ୍କୁ ଅପହରଣ କରିନେଇଛି ପିପୁଲ୍ସ ଲିବରେସନ ଆର୍ମି। ଏନେଇ ବୁଧବାର ଦିନ ସେଠାକାର ସାଂସଦ ତାପିର ଗାଓ ଅଭିଯୋଗ ଆଣିଛନ୍ତି। ତାପିର କହିଛନ୍ତି ଯେ ସିଉଙ୍ଗଲା ଅଞ୍ଚଳର ଲୁଙ୍ଗଟା ଜୋନ୍ରୁ ମିରାମ ତାରମ ନାମକ ଜଣେ ଯୁବକଙ୍କୁ ଚୀନ୍ ସେନା ଅପହରଣ କରିନେଇଥିବା ବେଳେ ତାର ବନ୍ଧୁ ଜନି ୟାଇଂ ଚୀନ୍ ସେନା କବଳରୁ ଖସି ପଳାଇ ଆସିବାରେ ସଫଳ ହୋଇଛି। ଚୀନ୍ ସେନାର ଏଭଳି ଘୃଣ୍ୟ କାର୍ଯ୍ୟ ସମ୍ପର୍କରେ ୟାଇଂ ସ୍ଥାନୀୟ ଅଧିକାରୀମାନଙ୍କୁ ଅବଗତ କରାଇଛନ୍ତି। ଚୀନ୍ 2018ରେ ଭାରତ ଭିତରେ 3ରୁ 4 କିଲୋମିଟରର ସଡ଼କ ତିଆରି କରିଥିବା ଅଞ୍ଚଳ ତଥା ସାଙ୍ଗୋପ ନଦୀ ଅରୁଣାଚଳକୁ ପ୍ରବେଶ କରୁଥିବା ସ୍ଥାନ ନିକଟରେ ଏହି ଘଟଣା ଘଟିଥିବା ତାପିର କହିଛନ୍ତି। ସାଙ୍ଗୋପକୁ ଅରୁଣାଚଳର ସିଆଙ୍ଗ କୁହାଯାଉଥିବା ବେଳେ ଆସାମରେ ଏହା ବ୍ରହ୍ମପୁତ୍ର ନାମରେ ଖ୍ୟାତ। ସାଂସଦ ତାପିର ଏନେଇ କେନ୍ଦ୍ର ସରକାରଙ୍କର ସମସ୍ତ ଏଜେନ୍ସିକୁ ଅନୁରୋଧ କରିଛନ୍ତି। ଶୀଘ୍ର ଯୁବକଙ୍କୁ କିଭଳି ଚୀନ୍ ସେନା କବଳରୁ ସୁରକ୍ଷିତ ଫେରାଇ ଆଣିବ, ସେନେଇ ଉଚିତ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।